ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ଆପଣମାନଙ୍କୁ ମୋର ନିବେଦନ, ଆପଣ ବନ୍ଧୁ ଘର ଯାଉଥିବେ, କୁଣିଆ ମୈତ୍ର ଘର ଯାଉଥିବେ, କେତେ କୁଆଡ଼େ ବୁଲିବାକୁ ଆପଣ ଯାଉଥିବେ, ଆତ୍ମୀୟ ଘରକୁ ବୁଲିବାକୁ ଯାଉଥିବେ, କିନ୍ତୁ ସାଙ୍ଗରେ ଆପଣ ଯଦି ବାହାରେ ବନ୍ଧୁ ଘରେ କୁଆଡ଼େ ଯାଇଛନ୍ତି, ସମୁଦି ଘର ଯାଇଛନ୍ତି କି ଶ୍ୱଶୁର ଘର ଯାଇଛନ୍ତି କି ଅନ୍ୟ କୁଆଡ଼େ ଯାଇଛନ୍ତି, ସାଙ୍ଗରେ ଆପଣ ବସ୍ତ୍ର ଗୋଟେ ନେଇକି ନିଜର ଯିବେ, ନିଜ ବସ୍ତ୍ର ନେଇକି ଯିବେ। ସେ ଗାମୁଛାଟିଏ ହେଉ ବା ନିଜର ଧୋତିଟିଏ ହେଉ, ନିଜର ପୋଷାକଟିଏ ହେଉ, ଆପଣ ଯଦି 2 ଦିନ ରହୁଛନ୍ତି, ସେ 2 ଦିନ ପାଇଁ ଆପଣ ନିଜର ବସ୍ତ୍ର ନେଇକି ଯିବେ। ଗାମୁଛା ହେଉ, ଧୋତି ହେଉ ବା ପ୍ୟାଣ୍ଟ ହେଉ, ଏସବୁ ବସ୍ତ୍ର, ନିତ୍ୟ ବ୍ୟବହାର୍ଯ୍ୟ ବସ୍ତ୍ର ଆପଣ ସାଙ୍ଗରେ ଧରିକି ଯିବେ। ଅନେକ ଠାରେ ଦେଖାଯାଏ ଯେ କ'ଣ ହୁଏ ନା, ଆମେ ବନ୍ଧୁ ଘରୁ ଯାଆନ୍ତି, ବନ୍ଧୁ ଘର ଏ ସେ ତା ଗାମୁଛାଟା ପିନ୍ଧି, ତ ଶଳାର ଗାମୁଛାଟା ଇଏ ସେଇଟା ପିନ୍ଧି, ତା ଏ ଧୋତିଟା ତୁ ପିନ୍ଧି, ତା ଡ୍ରେସଟା, ନା, ସେମିତି କରିବେ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସଂସ୍କାର ଆପଣଙ୍କ ଭିତରକୁ ପଶିବ। ତେଣୁ ଯଦି ଆପଣ ବନ୍ଧୁବାନ୍ଧବ ଘର ଯାଉଛନ୍ତି, କୌଣସି ବାହାରକୁ ଯାଉଛନ୍ତି, କୌଣସି କୁଣିଆ ମୈତ୍ର ଘରୁ ଯାଉଛନ୍ତି, ନିଜ ଗାମୁଛା, ନିଜ ପୋଷାକ ସାଙ୍ଗରେ ନେଇକି ଆପଣ ଯିବେ। ପର ଘରର ବସ୍ତ୍ର ଆପଣ ବ୍ୟବହାର କରିବେ ନାହିଁ। ଯଦି କଲେ, ତା ଭିତରେ ଯେଉଁ ସଂସ୍କାର ଗୁଡ଼ିକ ରହିଛି, ତା ଭିତରେ ଯେଉଁ ସଂସ୍କାର କୁସଂସ୍କାର ଯଦି ଥିବ, ସେ ସଂସ୍କାର ଗୁଡ଼ିକ ଆମ ଭିତରକୁ ପଳେଇ ଆସିବ, ଆପଣଙ୍କ ଭିତରକୁ ପଳେଇ ଆସିବ। ଆଉ ଯଦି ବି ଆପଣ ଗାମୁଛାଟି ନେଇଛନ୍ତି, ଡ୍ରେସ୍ ଯାହା ପୋଷାକ ନେଇଥିବେ, ନିଜ ପୋଷାକ ନିଜେ ବ୍ୟବହାର କରିବେ। ଯଦି ନ ନେଇଛନ୍ତି, ନୂଆ ନଦେଲେ ଆପଣ ବ୍ୟବହାର କରିବେନି, ପୁରୁଣା କାର ବ୍ୟବହାର କରିବେ ନାହିଁ, କ୍ଷତି ଆପଣଙ୍କର ହେବ। ଆଉ ତାକୁ ଛାଡ଼ିକି ମଧ୍ୟ ଆସିବେ ନାହିଁ। ଯଦି ଆପଣ ଗାମୁଛା କି ନିଜର ବ୍ୟବହାର ପୋଷାକ ଆପଣ କେଉଁଠି ବନ୍ଧୁବାନ୍ଧବ ଘରେ ଛାଡ଼ିଲେ, ବାହାରେ ଛାଡ଼ିଦେଲେ, ମନେ ରଖନ୍ତୁ ଆପଣଙ୍କର ଶରୀର ରୋଗଗ୍ରସ୍ତ ହେବ, ରୋଗଗ୍ରସ୍ତ ନିଶ୍ଚିତ ହେବ। ତେଣୁ ବାହାରେ ନିଜର ବସ୍ତ୍ର ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ନେଇକି ଯିବା। ମନେ ପକେଇକି ଆଗେ ପଇସା ବରଂ ପଛରେ ଆଣିବେ, ପଇସା ଯଦି ବରଂ ପଛରେ ଆଣିବେ, ପଛରେ ପକେଟରେ ପୁରେଇବେ, ନିଜ ବସ୍ତ୍ରକୁ ଆଗେ ଭାଙ୍ଗି ଭଙ୍ଗି ନିଜ ଜାଗାରେ ରଖିକି ଆଣିବେ। ଇଏ ହେଉଛି ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।